Hello friends, welcome back to our YouTube channel. This is Job with Mr. Prabhat. Friends, RRB ALP ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ସର୍ଟ ନୋଟିସ୍ ମଧ୍ୟ ଆଉଟ୍ ହେଇଯାଇଛି। ଟୋଟାଲି 11,127ଟି ପୋଷ୍ଟ ଆସିଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କର, ତୁମେ ସବୁ ଡିଟେଲ୍ସ, ଫୁଲ୍ ଡିଟେଲ୍ସ। RRBର ଅଫିସିଆଲ ନୋଟିସ୍ ମଧ୍ୟ ରିଲିଜ୍ ହେଲେ ମୁଁ ତୁମକୁ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମଧ୍ୟ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। କାହିଁକି ନା ତୁମେ ଜଏନ୍ ହେଲେ ତୁମେ ଏଇଭଳି ସବୁ ଭିଡ଼ିଓ ତୁମେ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିସ୍ ଏବଂ short notice. Let's go. Friends, RRB ALP recruitment 2026 notice out ହେଇଯାଇଛି, ଯେଉଁଟାକି ଟୋଟାଲି 11,127ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ମେନସନ୍ ଅଛି RRB ALP short notice 2026, notice number ଦେଖିପାରୁଥିବେ, ରିଲିଜ୍ଡ ଅନ୍ 11,127ଟି Assistant Loco Pilot vacancy in Indian Railway। Indian Railway ତରଫରୁ 11,127ଟି ପୋଷ୍ଟ ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ଆପ୍ଲାଏ ଷ୍ଟାର୍ଟ ହେବ 15 ମେରୁ ନେଇକି 14 ଜୁନ୍ 2026 ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ rrbapply.gov.in ୱେବସାଇଟ୍ରେ। The Railway Recruitment Board RRBS under the Ministry of Railway have issued the Centralized Employment Notice RRB CNG Notice 01/2026 for recruitment 11,127 Assistant Loco Pilot ALP post pay level 2 in 7 CPC। Initial pay ରହିବ 19,900କୁ ନେଇକି across all India Railways। ଦେଖିପାରୁଥିବେ, ଏଠି ମେନସନ୍ ଅଛି କମ୍ପାନୀ ନେମ୍। ଦେଖୁଥିବେ, Indian Railway, Railway Recruitment Board RRB। Post name ଯଦି ଦେଖିବା, Assistant Loco Pilot ALP। Number of post ଦେଖିବା, 11,127ଟି ଅଲ୍ ରେଲୱେଜ୍ ପାଇଁ ରହିଛି। ଏଟା ମେନସନ୍ ଅଛି ନୋଟିସ୍ ନମ୍ବର ଏବଂ ସାଲାରୀ ଦେଖିବା, ପେ ସ୍କେଲ୍ 2 ରହିବ as per seventh CPC। Initial pay ରହିବ 19,900 ପର ମନ୍ଥ ରହିବ। କ୍ୱାଲିଫିକେସନ୍ ଡିଟେଲ୍ସ ତଳେ ମେନସନ୍ ରହିଛି ପୋଷ୍ଟ ୱାଇଜ୍ ଏବଂ ଏଜ୍ ଲିମିଟ୍ ଯଦି ଦେଖିବା, 18 ବର୍ଷରୁ 30 ବର୍ଷ, 1/7/2026 ସୁଦ୍ଧା ହେଇଥିବା ଦରକାର। ଷ୍ଟାର୍ଟ ଆପ୍ଲାଏ ହେବ 15/5/2026 ଏବଂ ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ 14/6/2026 ଏବଂ ଅଫିସିଆଲ ୱେବସାଇଟ୍ ଦେଖିବା, rrbapply.gov.in ୱେବସାଇଟ୍ରେ। ଏଲିଜିବଲ୍ କ୍ରାଇଟେରିଆ, କ୍ୱାଲିଫିକେସନ୍ ଦେଖିବା, as per the details number ଏବଂ post wise educational qualification and medical standard will be published exclusively official website for the RRB official website publish ହେବ। ଏବଂ ଏଜ୍ ଲିମିଟ୍ ଯେଟା ଦେଖିବ, 18ରୁ 30 ବର୍ଷ ମଧ୍ୟରେ ଏଜ୍ ଲିମିଟ୍ ରହିବ ତୁମର। ଆଉ ଯଦି ସାଲାରୀ କଥା ଦେଖିବ, post wise Assistant Loco Pilot pay scale 2 ରହିବ, ଯେଉଁଟାକି 19,900 ପର ମନ୍ଥ ରହିବ। ତା ସହିତ ବହୁତ ସାରା ଗଭର୍ଣ୍ଣମେଣ୍ଟ ଆଲାଉନ୍ସ ମଧ୍ୟ ମିଶିକି ଆସିବ। ତା ସହିତ Application fee details are not mentioned in notice, short notice release ହେଇନାହିଁ। www.rrbapply.gov official website ଏଟା ସର୍ଟ ନୋଟିସ୍ ଆସିଛି। ଅଫିସିଆଲ ନୋଟିସ୍ ଏବେ ରିଲିଜ୍ ହେବ, ମୁଁ ତୁମକୁ ଜଣାଇଦେବି। ନୋଟିସ୍ ଯେଉଁଟାକି ଆସିଛି, ସର୍ଟ ନୋଟିସ୍ଟା ଆସିଛି ଆଜି, ଯେଉଁଟାକି 21/3/2026 ଏବଂ ଓପନିଂ ହେବ 15/5/2026 ଏବଂ କ୍ଲୋଜିଂ ହେବ 14/6/2026। ସର୍ଟ ନୋଟିସ୍ ଆସିଛି, ତୁମକୁ ଜଣାଇଦେଲି ଯେ RRB ମାନେ ରେଲୱେ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଟାକି 15/5/2026ରେ ଆପ୍ଲାଏ ହେବ ଏବଂ 14/6/2026ରେ କ୍ଲୋଜ୍ ହେବ। ଏଇଠି ଚାହିଁବ ତ ତୁମେ ଅଫିସିଆଲ ନୋଟିସ୍, ସର୍ଟ ନୋଟିସ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଟା ହେଉଛି ଅଫିସ ସର୍ଟ ନୋଟିସ୍, ଯେଉଁଟାକି Indian Railway, Government of India, Ministry of Railway ତରଫରୁ ଆସିଯାଇଛି, ଯେଉଁଟାକି ଲେଖା ହେଇଛି as recruitment for assistant loco pilot, ଯେଉଁଟାକି application are invited for the eligible candidate the post of assistant loco pilot level 2 given the table below, ଯେଉଁଟାକି ଅଫିସିଆଲ ୱେବସାଇଟ୍ rrbapply.gov.in official ୱେବସାଇଟ୍ରେ ଆଭେଲେବଲ୍। ଓପନିଂ ହେବ ତୁମର 15/5/2026ରେ ଏବଂ କ୍ଲୋଜିଂ ହେବ 14/6/2026, ଯେଉଁଟାକି 19,900 ଇନିସିଆଲ୍ ପେ ରହିବ। ତା ସହିତ ବହୁତ ସାରା ଆଲାଉନ୍ସ ମଧ୍ୟ ମିଶିକି ଆସିବ।
ଟୋଟାଲି ନମ୍ବର ଅଫ୍ ପୋଷ୍ଟ ଦେଖିବ, 11,127ଟି ପୋଷ୍ଟ ରହିଛି। ଏଜ୍ ଦେଖିବ 18ରୁ 30 ବର୍ଷ। ତୁମେ ଦେଖିପାରୁଥିବ, ଏଠି ବହୁତ ସାରା ଷ୍ଟେଟ୍ ବି ମଧ୍ୟ ମେନସନ୍ ଅଛି। ଏଠି ମଧ୍ୟରେ ଓଡ଼ିଶା ଭୁବନେଶ୍ୱର ପାଇଁ ମଧ୍ୟ rrb.bbsbbs.gov.in official website, ଏଇଟା ତୁମେ କ୍ଲିକ୍ କରିକି ଦେଖିପାରିବ ଫୁଲ୍ ଡିଟେଲ୍ସ। ତୁମେ ଚାହିଁବ ଯଦି ମୋ ଡେସ୍କ୍ରିପସନ୍ ମଧ୍ୟ ଏହାର ଆର୍ଆର୍ବିର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି, ସେଠୁ ଚାହିଁଲେ ମଧ୍ୟ କ୍ଲିକ୍ କରିକି ଦେଖିପାରିବ।
ଆର୍ଆର୍ବି ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିବ, ଯେଉଁଟାକି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଆସିବାକୁ ଯାଉଛି, ଯେଉଁଟାକି ସର୍ଟ ନୋଟିସ୍ ଏଇଟା ଥିଲା। ଅଫିସିଆଲ ନୋଟିସ୍ ମଧ୍ୟ ବହୁତ ଶୀଘ୍ର ଆସିବାକୁ ଯାଉଛି। ଏବଂ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛ ଯଦି, ଚ୍ୟାନେଲକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ରେ ସେଟ୍ କରିଦିଅ, କାହିଁକିନା ଏଇଭଳିଆ ଭିଡ଼ିଓ ତୁମେ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ଏବଂ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ରହୁଛି ଫ୍ରେଣ୍ଡସ୍, ଲଭ୍ you all.